ମୁଁ ମୋର ଗୋଟେ ଛୋଟ ଭୁଲ ପାଇଁ ନିଜକୁ ଅପରାଧୀ ମନେ କରେ ଆଉ ମୁଁ ତାର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ସେଥିପାଇଁ ପ୍ଲିଜ୍ ଆପଣ ଏଇଠିକି ଆସିକି ଆପଣଙ୍କର ସେ ନୀଚ ଚିନ୍ତାଧାରା ଦ୍ୱାରା ମୋ ବିବେକକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଆପଣ ଏବେ ଆପଣଙ୍କର ନିଜ ଚକ୍ରାନ୍ତରେ ଯେତେ ଫସିବା ପାଇଁ ଚେଷ୍ଟା କଲେ ବି ମୁଁ ଆପଣଙ୍କ ଚକ୍ରାନ୍ତରେ ଆଉ ଫସିବିନି।
ଶୁଣ ସମ୍ଭବ।
ମନା କଲି ନା ଆପଣଙ୍କୁ, ମୋର ଯାହା କହିବାର ଥିଲା ମୁଁ ଆପଣଙ୍କୁ କହିଦେଲି। ଆପଣ କହିଲା, ଏବେ ଆପଣ ଯାଇପାରିବେ, ମାନେ ଯାଇପାରିବେ।
ସମ୍ଭବ, କ'ଣ ହେଲା? ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଛ? ତମେ କ'ଣ ଭାବିଥିଲ ମୁଁ ତମକୁ ଦେଖା କରିବାକୁ ଏଠି ଆସିପାରିବିନି? ଆହ, ଏମିତି ଦିନହୀନ ଅବସ୍ଥାରେ ତମେ ଏଠି କେମିତି ପଡ଼ିଛ ସମ୍ଭବ? ତମକୁ ଏମିତି ଅନ୍ଧାର ରୁମ୍ ଭିତରେ ଦଣ୍ଡ ଭୋଗୁଥିବାର ଦେଖିଲେ ମୋତେ ବହୁତ କଷ୍ଟ ହେଉଛି ସମ୍ଭବ, ବିଲିଭ୍ ମି। ତାମାନେ ତମର ସେଇ ସଚ୍ଚୋଟ ସ୍ତ୍ରୀ ବଂଶୁ ଅଲ୍ଟିମେଟଲି ତମ ଉପରେ ଏମିତି ନିର୍ଦ୍ଦୟ ଭାବରେ ପ୍ରତିଶୋଧ ନେଲା, ଆଉ ତମେ ତାରି କଥାରେ ପଡ଼ିକି ମୋ ସହିତ କାମ କରିବା ପୁରାପୁରି ବନ୍ଦ କରିଦେଲ। ଅବଶ୍ୟ ମୁଁ ଜାଣିଛି ସମ୍ଭବ, ତମେ ତାକୁ କେତେ ଭଲ ପାଅ, ସେଇଥିପାଇଁ ତମେ ତାର ସବୁ କଥା ମାନିକି ଅଲ୍ଟିମେଟଲି ମୋ ସାଙ୍ଗେ କାମ କରିବାକୁ ବି ମନା କରିଦେଲ। ଏମିତିକି ସେ ବଂଶୁ ପାଇଁ ତମେ ତମ ଜନ୍ମ କଲା ମା ବିରୁଦ୍ଧରେ ଯିବାକୁ ବି ପଛେଇ ନଥିଲ। ଆଉ ସିଏ କ'ଣ କଲା? ତମ କଥା ସେ ଥରେ ହେଲେ ଚିନ୍ତା ବି କଲା? ଓଲଟା ତମକୁ ଆଣିକି ଏମିତି ହାଜତରେ ଭର୍ତ୍ତି କରିଦେଲା। ତାମାନେ ତମ ପ୍ରତି ତା ମନରେ ଟିକେ ହେଲେ ଭଲ ପାଇବା ନାହିଁ। ମାନୁଛି ସମ୍ଭବ ଯେ ସେ ତାର କର୍ତ୍ତବ୍ୟ କରୁଛି, କିନ୍ତୁ ତା ମାନେ କ'ଣ ସେ ତାର ହଜବେଣ୍ଡକୁ ବି ଆରେଷ୍ଟ କରିବ? ନାଇଁ ସମ୍ଭବ ନାଇଁ। ତମେ ମତେ ଯାହା ବି କୁହ ପଛେ, ବଂଶୁ ଏମିତି କରିକି କିଛି ଠିକ୍ କଲାନି।
ଆପଣ ଏଠି କ'ଣ ପାଇଁ ଆସିଥିଲେ? ଏଇସବୁ କଥା କହିବା ପାଇଁ ଆସିଥିଲେ? ଠିକ୍ ଅଛି, ଆପଣଙ୍କର ଯାହା କହିବାର ଥିଲା ଆପଣ କହିଦେଲେ, ଆଉ ମୋର ବି ଯାହା ଶୁଣିବାର ଥିଲା ସେଇଟା ମୁଁ ଶୁଣିଦେଲି। ତେଣୁ ଦୟାକରି ଆପଣ ଏବେ ଏଠୁ ଯାଇପାରିବେ। ଆଉ ଶୁଣନ୍ତୁ, ମୋତେ ଆପଣଙ୍କର କୌଣସି କଥା ଶୁଣିବାର ନାହିଁ।
ସମ୍ଭବ, ତମେ ମତେ ଟୋଟାଲି ଭୁଲ ଭାବୁଛ। ମୁଁ ତମକୁ ଆକ୍ଚୁଆଲି ଏଇସବୁ କଥା କହିବା ପାଇଁ ଆସିନି। ଅସଲ କଥା ହେଲା ସମ୍ଭବ, ମୁଁ ଏ ଏରିଆର MLA, ଆଉ ମୁଁ ଯଦି ଚାହିଁବି ତମକୁ କିଛି ମୁହୂର୍ତ୍ତ ଭିତରେ ଏଠୁ ହାଜତରୁ ନେଇଯାଇପାରିବି, ସସମ୍ମାନେ ନେଇଯାଇପାରିବି। ଆଉ ସେତେବେଳେ ତମ ସ୍ତ୍ରୀ ବଂଶୁ ସେ ଚାହିଁଲେ ମୋର କିଛି ବି କରିପାରିବନି, ସେ ମୋତେ ଅଟକେଇ ପାରିବନି। ଶୁଣ ସମ୍ଭବ, ତମେ ଯଦି ମୋ ପ୍ରପୋଜାଲରେ ରାଜି ଅଛ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ସହରର ସବୁଠୁ ବଡ଼ ଓକିଲଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଆଉ ତମକୁ ଗୋଟେ ମୋମେଣ୍ଟ ଭିତରେ ମୁଁ ଏ ହାଜତରୁ ନେଇକି ପଳେଇବି।
Thank you, thank you so much. ମୋତେ ଆପଣଙ୍କର କୌଣସି ସାହାଯ୍ୟ ଦରକାର ନାହିଁ। ମୁଁ ଆପଣଙ୍କୁ ଥରେ କହିଲି ବା, ଏଠୁ ଆପଣ ଯାଇପାରିବେ, ଏବେ ଆପଣ ଯାଇପାରିବେ। ଆଉ ମୋତେ ବି ଆପଣଙ୍କ ସହିତ ଏ ବିଷୟରେ କୌଣସି କଥା ହେବାର ନାହିଁ। ତେଣୁ ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ। ଆଉ ଆପଣ ଅନ୍ୟମାନଙ୍କ ବିଷୟରେ କେତେ ଚିନ୍ତା କରନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତେଣୁ ଏଇଠି ଏସବୁ ନାଟକ କରିବା ବନ୍ଦ କରନ୍ତୁ। ଯାଆନ୍ତୁ, ଆରେ ଯାଆନ୍ତୁ, ଚାଲିଯାଆନ୍ତୁ।
ଶୁଣ ସମ୍ଭବ,
ଆରେ ମୁଁ ଆପଣଙ୍କୁ କହିଲି ପରା, ମୋତେ ଆପଣଙ୍କର କୌଣସି ସାହାଯ୍ୟ ଦରକାର ନାହିଁ ବୋଲି। ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ?
ତମେ ମତେ ମନା କ'ଣ ପାଇଁ କରୁଛ ସମ୍ଭବ? ଏଥିରେ ଅସୁବିଧାଟା କୋଉଠି ରହିଲା? ମୁଁ ଯାହା ବି କହୁଛି ବର୍ତ୍ତମାନ ତମ ଭଲ ପାଇଁ କହୁଛି। ଦେଖ, ତମେ କ'ଣ ଚାହୁଁଛ କି ନିଜର ବାକି ତକ ଜୀବନ ତମେ ଜେଲ୍ ଭିତରେ କାଟିବ? ମୁଁ ଭଲ ଭାବେ ଜାଣିଛି ସମ୍ଭବ, ତମ ସାଙ୍ଗେ ଗୋଟେ ଅନ୍ୟାୟ ହେଇଛି, ବହୁତ ବଡ଼ ଅନ୍ୟାୟ ହେଇଛି। ଆଉ ବଂଶୁ ଏ ମ୍ୟାଟରରେ ନିଜର ପର୍ସନାଲ ଗ୍ରଜ୍ ରଖିକି ତମକୁ ଆରେଷ୍ଟ କରିଦେଲା। ଗୋଟେ କଥା ମତେ କହିଲ, ଏଇ ସଂସାରର କୌଣସି ସ୍ତ୍ରୀ ନିଜ ସ୍ୱାମୀକୁ ଅନନେସେସରି ବିନା ଦୋଷରେ ଏମିତି ହାଜତରେ ବନ୍ଦୀ କରିକି ରଖିବ କି? ସମ୍ଭବ, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର। ମୁଁ ସତରେ ଏଇ ମୁହୂର୍ତ୍ତରେ ତମକୁ ହାଜତରୁ ବାହାରକୁ ନେଇଯାଇପାରିବି, ଆଉ ତାପରେ ତମକୁ କେହି ଦୋଷୀ ବୋଲି କହି ବି ପାରିବେନି। ଆଉ ତା ସହିତ ସମ୍ଭବ ମୁଁ ତମ ପୁରୁଣା ଚାକିରି ବି ତମକୁ ଦେଇଦେବି। ଦେଖ, ୟା ଦ୍ୱାରା ତମେ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବ।
ଦେଖନ୍ତୁ ଭବାନୀ ମ୍ୟାଡ଼ାମ୍, ଆପଣ ମୋ ପାଇଁ ଆଗରୁ ଯେତିକି କରିନାହାନ୍ତି ସେତିକି ମୋ ପାଇଁ ଯଥେଷ୍ଟ। ସେଥିପାଇଁ ଦୟାକରି ମୋ ବିଷୟରେ ଆଉ କିଛି ଚିନ୍ତା କରନ୍ତୁନି। ପ୍ଲିଜ୍ ମୋ ଉପରେ ଏଇ ସାହାଯ୍ୟ କରିବାର ମିଛ ଅଭିନୟଟା ବନ୍ଦ କରନ୍ତୁ। ମୋ ପାଇଁ କିଛି ବି କରିବା ଦରକାର ନାହିଁ ଆପଣଙ୍କର। ବଂଶୁ ଆଉ ମୋ ଭିତରେ ଆଜି ପର୍ଯ୍ୟନ୍ତ ଯେତିକି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ତା ପଛରେ କେବଳ ଆପଣଙ୍କର ହିଁ ହାତ ଥିଲା।
ସେତେବେଳେ ମୁଁ ସମ୍ପୂର୍ଣ୍ଣ ଅନ୍ଧ ଥିଲି। ଆପଣଙ୍କର ଏ କୁଟିଳ ଚକ୍ରାନ୍ତ ଆଉ ବିଷାକ୍ତ ଯୋଜନାକୁ ମୁଁ ଆଦୌ ବୁଝିପାରିନଥିଲି। ଆଉ ନିଜ ଲୋକଙ୍କୁ ମୁଁ ପର ଭାବିକି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। କିନ୍ତୁ ମନେ ରଖନ୍ତୁ, ଏବେ ମୁଁ ଆପଣଙ୍କର ସେ ଅସଲି ଚେହେରା ଆଉ ପାପର ମୁଖାକୁ ବହୁତ ଭଲ ଭାବରେ ଜାଣିସାରିଛି ଆଉ ବହୁତ ଭଲ ଭାବରେ ଚିହ୍ନି ବି ସାରିଛି। ସେଥିପାଇଁ ଆପଣଙ୍କ ଆଗରେ ମୋ ହାତ ଯୋଡ଼ୁଛି, ସାହାଯ୍ୟ କରିବା ବାହାନାରେ ମୋ ଜୀବନକୁ ନଷ୍ଟ କରନ୍ତୁନି, ବର୍ବାଦ କରନ୍ତୁନି। ସେଥିପାଇଁ ମୋତେ ଆପଣଙ୍କଠୁ ଏବେ କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ।
ଦେଖ ସମ୍ଭବ, ତମେ ଆଗରୁ କ'ଣ ଭୁଲ କରିଛ ଠିକ୍ କରିଛ ସେ କଥା ମୋତେ ଜଣା ନାହିଁ, କିନ୍ତୁ ଏବେ ମୋର ପ୍ରପୋଜାଲକୁ ତମେ ଆକ୍ସେପ୍ଟ ନ କରିକି ବହୁତ ବଡ଼ ଭୁଲ କରୁଛ। ଯୋଉ ମଣିଷକୁ ତମେ ଆଖି ବନ୍ଦ କରିକି ବିଲିଭ୍ କରୁଛ, ଭରସା କରୁଛ, ଆଜି ତମର ଏ ଦୁର୍ଦ୍ଦଶା ପାଇଁ ସେଇ ମଣିଷ ହିଁ ଦାୟୀ।
ନା, ଆପଣ ଭୁଲ ଭାବୁଛନ୍ତି, ଏଥିରେ ତାଙ୍କର କୌଣସି ବି ଭୁଲ ନାହିଁ। ଆଜ୍ଞା ହଁ, ମୋର ଏଇସବୁ ପରିସ୍ଥିତି ପଛରେ କେବଳ ମୁଁ ହିଁ ଦାୟୀ। ସେଥିପାଇଁ ଏବେ କାହାକୁ ବି ଦୋଷ ଦେବାଟା ବିଲକୁଲ ବି ଠିକ୍ କଥା ନୁହଁ।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ସମ୍ଭବ?
ଶୁଣନ୍ତୁ, ମୁଁ ନିଜେ ଆସିକି ଆଇନ ସାମ୍ନାରେ ଆତ୍ମସମର୍ପଣ କରିଛି। ଆଉ ସେଦିନ ରାତିରେ ସେଠି ଯାହା ବି ଘଟିଥିଲା ସେସବୁ ଜିନିଷ ମୁଁ କରିଛି ବୋଲି ମୁଁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛି। ଆଉ ବଂଶୁ ମୋତେ ଜବରଦସ୍ତି ଆରେଷ୍ଟ କରିକି ଏଠିକି ଆଣିନାହାନ୍ତି। ମୁଁ ନିଜେ ନିଜର ଭୁଲ ସ୍ୱୀକାର କରିଥିଲି ବୋଲି ଆଜି ଏଠିକି ଆସିଛି। ଆଉ ସିଧା ସିଧା କହିବି ଯଦି, ମୋ ବିବେକ ମୋତେ ଏ କାମ କରିବା ପାଇଁ ବାଧ୍ୟ କଲା, ଆଉ କେବଳ ସେଇଥିପାଇଁ ଆପଣ ମୋତେ ଏଇଠି ଦେଖୁଛନ୍ତି। ସେଥିପାଇଁ ମୋତେ ଆପଣଙ୍କର କୌଣସି ବି ଦୟାର ଆବଶ୍ୟକତା ନାହିଁ। ଆଉ ଏଇ କଥା ବି ସତ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି। ସେଥିପାଇଁ ନିଜ କର୍ମର ଶାସ୍ତି ପାଇବା ପାଇଁ ମୋ ମନରେ କୌଣସି ବି ଅସନ୍ତୋଷ ବି ନାହିଁ। ଏବେ ଗୋଟେ କଥା ବୁଝିଯାଆନ୍ତୁ ଆପଣ, ଆପଣଙ୍କର ଆଉ ମୋ ଭିତରେ ଗୋଟେ ଆକାଶ ପାତାଳର ଫରକ ଅଛି। ଆଉ ଆପଣ ହେଉଛନ୍ତି ଜଣେ ଏମିତିଆ ମଣିଷ ଯିଏକି ଜୀବନରେ ଯେତେ ବଡ଼ ଭୁଲ କଲେ ବି ଟିକେ ବି ଅନୁତାପ କରିବେନି। କିନ୍ତୁ ମୁଁ ମୋର ଗୋଟେ ଛୋଟ ଭୁଲ ପାଇଁ ନିଜକୁ ଅପରାଧୀ ମନେ କରେ ଆଉ ମୁଁ ତାର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ସେଥିପାଇଁ ପ୍ଲିଜ୍ ଆପଣ ଏଇଠିକି ଆସିକି ଆପଣଙ୍କର ସେ ନୀଚ ଚିନ୍ତାଧାରା ଦ୍ୱାରା ମୋ ବିବେକକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଆପଣ ଏବେ ଆପଣଙ୍କର ନିଜ ଚକ୍ରାନ୍ତରେ ଯେତେ ଫସିବା ପାଇଁ ଚେଷ୍ଟା କଲେ ବି ମୁଁ ଆପଣଙ୍କ ଚକ୍ରାନ୍ତରେ ଆଉ ଫସିବିନି।
ଶୁଣ ସମ୍ଭବ,
ମନା କଲି ନା ଆପଣଙ୍କୁ, ମୋର ଯାହା କହିବାର ଥିଲା ମୁଁ ଆପଣଙ୍କୁ କହିଦେଲି। ଆପଣ କହିଲି ନା, ଏବେ ଆପଣ ଯାଇପାରିବେ, ମାନେ ଯାଇପାରିବେ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୟାକରି ଏବେ ଏଠୁ ଚାଲିଯାଆନ୍ତୁ। ନହେଲେ ଯଦି ମୋ ପାଟିରୁ କିଛି ଇଆଡ଼ୁ ସିଆଡ଼ୁ କଥା ବାହାରିଯିବ ତାହେଲେ ଆପଣ ଏଠି ଇନସଲ୍ଟେଡ୍ ଫିଲ୍ ହେଇକି ଯିବେ।
ଠିକ୍ ଅଛି ସମ୍ଭବ, ମୁଁ ଏବେ ଏଠୁ ଚାଲି ଯାଉଛି, କିନ୍ତୁ ମୁଁ ବି ଦେଖିବି ତମକୁ ଏ ପ୍ରୋବ୍ଲେମରୁ କିଏ ରକ୍ଷା କରିବ।
ମ୍ୟାମ୍, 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 ଟିକେ ଶୁଣନ୍ତୁ ମୋ କଥା। ମ୍ୟାମ୍, MLA madam ଏମିତି ରାଗ ତମତମ ହେଇ କାହିଁ ଚାଲିଗଲେ? ବହୁତ ଆଇନ କାନୁନ ପାଠ ତ ମୋତେ ପଢ଼ଉଥିଲେ, ହେଲେ ଏମିତି ଗଲାବେଳେ ତୀର ମାରିଲା ଭଳିଆ କାହିଁକି ଚାଲିଗଲେ? ବୋଧେ ସମ୍ଭବ ଭାଇଙ୍କ ଡୋଜ୍ଟା ହେଭି ହେଇଗଲା।